ଆପଣମାନେ ଦେଖୁଥିବେ ଯେ ଆଧାର କାର୍ଡ଼ରେ କ'ଣ ହୁଏ ନା, ଆଧାର କାର୍ଡ଼ରେ ଫଟୋ ଗୁଡ଼ା ସବୁ ଆମକୁ ଲୋ କ୍ୱାଲିଟି ଦେଖାଯାଏ। ଏକ୍ଜାକ୍ଟଲି ଲୋ କ୍ୱାଲିଟି କ'ଣ ପାଇଁ ଥାଏ, ଆଜି ମୁଁ ଆପଣମାନଙ୍କୁ କହୁଛି। ଦେଖ, ଆମ ଆଧାର କାର୍ଡ଼ଟା ଆକ୍ଚୁଆଲି ଅନଲାଇନ୍ରେ ଷ୍ଟୋର୍ ହେଇକି ରହୁଛି। ଯେହେତୁ ଅନଲାଇନ୍ରେ ଷ୍ଟୋର୍ ହେଇକି ରହୁଛି, କାରଣ ଗଭର୍ଣ୍ଣମେଣ୍ଟକୁ ବହୁତ ପଇସା ଖର୍ଚ୍ଚ, ଯଦି ହାଇ କ୍ୱାଲିଟି ଫଟୋ କରିଦେବ ତାହେଲେ ଗଭର୍ଣ୍ଣମେଣ୍ଟକୁ ବହୁତ ପଇସା ଖର୍ଚ୍ଚ କରିବାକୁ କହୁଥିଲେ ନା, ଯେଉଁ ଡାଟା ସେଣ୍ଟର ସେ କରିଛି, ଅନଲାଇନ୍ରେ ଯେଉଁ ଡାଟା ଗୁଡ଼ା ଷ୍ଟୋର୍ ହେଇ ରହୁଛି, ସେତେ ତା'ର ଅଲମୋଷ୍ଟ କହିବାକୁ ଗଲେ ଦେଖ, 140 କୋଟି ଲୋକଙ୍କର ଆଧାର କାର୍ଡ଼ ରଖିବା ପାଇଁ ବହୁତ ବଡ଼ ଡାଟା ସେଣ୍ଟର ଦରକାର। ତା ଭିତରେ ସମସ୍ତଙ୍କ ଫଟୋ ଯଦି ପୁରା HD quality ରହିବ, ତାହେଲେ ତାକୁ ଗଭର୍ଣ୍ଣମେଣ୍ଟ କ'ଣ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକା ଡାଟା ରଖିବା ପାଇଁ ସେଭଳିଆ ବଡ଼ ବଡ଼ ସବୁ ସିଷ୍ଟମ୍ କରିବାକୁ ପଡ଼ିବ ଡାଟା ସେଣ୍ଟର। ତେଣୁ ସେ କମ୍ ଲୋ କଷ୍ଟ ଲୋ ଆସିବ ବୋଲି, ମାନେ ଖର୍ଚ୍ଚ କମ୍ ହେବ ବୋଲି, ସେଥିପାଇଁ ସେ ଆଧାର କାର୍ଡ଼ ସବୁ ଫଟୋ ଗୁଡ଼ା ବ୍ଲର୍ ହୁଏ। ଆଉ ଆଧାର କାର୍ଡ଼ ଯେଉଁ କ୍ୟାମେରା ରହୁଛି, ସେ କ୍ୟାମେରା ବି ବହୁତ କମ୍ ମାନେ ମେଗା ପିକ୍ସେଲର କ୍ୟାମେରା, ସେଥିପାଇଁ ବି ସେଥିରେ କ୍ଲିୟର ଆସେନି। ଆଉ ଯଦି ବି ଏତେ କ୍ଲାରିଟିରେ ଉଠିବ, ସମସ୍ତଙ୍କ ଆଧାର କାର୍ଡ଼କୁ ଅନଲାଇନ୍ରେ ଷ୍ଟୋର୍ କରି ରଖିବାଟା ନେକ୍ସଟ ଇମ୍ପସିବଲ୍ ହେଇଯାଇପାରେ ଗଭର୍ଣ୍ଣମେଣ୍ଟ ପାଇଁ। କିନ୍ତୁ ଲୋ କ୍ୱାଲିଟି ଟିକେ ରଖିବାକୁ ସୁବିଧା ହେବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।